ଭାରତ ଆଉ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା 15 ଫେବୃଆରୀରୁ ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ। ତେବେ ଏଇ ଯେଉଁ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବର୍ତ୍ତମାନ 1-1ରେ ବରାବର ରହିଛି। ହାଇଦ୍ରାବାଦ ଟେଷ୍ଟରେ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ 28 ରନ୍ରେ ପରାସ୍ତ କରିଥିଲା। ଆଉ ତାପରେ ଟିମ୍ ଇଣ୍ଡିଆ ବିଶାଖାପଟ୍ଟନମ ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ପରାସ୍ତ କରି ସିରିଜକୁ 1-1ରେ ବରାବର କରିଛି। ଆଉ ବର୍ତ୍ତମାନ ରାଜକୋଟରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ର ଗୁରୁତ୍ୱ ବଢ଼ିଯାଇଛି। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ କେଉଁ ସମ୍ଭାବିତ ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାଇବ, ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଯେ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଛଡ଼ା ପାଖରେ ସେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ। କାରଣ ଆଇପିଏଲ୍ ହେଉ କି ଓଡିଆଇ, ଟି20 ହେଉ କି ଟେଷ୍ଟ ମ୍ୟାଚ୍, ଟିମ୍ ଇଣ୍ଡିଆର ପ୍ରତ୍ୟେକ ତାଜା ଖବର ଆପଣଙ୍କୁ ସର୍ବପ୍ରଥମେ ଏହିଠାରୁ ମିଳିବ। ତା ଛଡ଼ା ମୁଁ ଜାଣିଛି ଆପଣ ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ସେଇ ଟିମ୍ ଇଣ୍ଡିଆ ପାଇଁ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜକୋଟ ଟେଷ୍ଟରେ ଯଦି ଆମେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି କଥା କହିବା, ତାହେଲେ ସବୁ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଇନିଂସ ଓପନ୍ କରିବେ। ହଁ, ଏଇଟା ହେଇପାରେ ବିଶାଖାପାଟନମରେ ଯଶସ୍ୱୀ ଜୟସ୍ୱାଲ ଯେମିତି 209 ରନ୍ର ଚମତ୍କାର ଡବଲ ସେଞ୍ଚୁରୀ ମାରିଥିଲେ, ଏଠି ରାଜକୋଟରେ ମଧ୍ୟ ସେମିତି ଏକ ଦମଦାର ପାଳି ଖେଳି ଇଂରେଜମାନଙ୍କ ନିଦ ହଜେଇ ପାରନ୍ତି। କିନ୍ତୁ ତୃତୀୟ ଟେଷ୍ଟରେ ଯେହେତୁ ବିରାଟ କୋହଲି, କେ ଏଲ୍ ରାହୁଲ ଆଉ ଶ୍ରେୟସ ଆୟାର ଖେଳୁନାହାନ୍ତି, ତେଣୁ 4 ନମ୍ବରରେ ଜଣେ ନୂଆ ପ୍ଲେୟାର ଖେଳିବାଟା ନିଶ୍ଚିତ। ସେହିପରି 3 ନମ୍ବରରେ ଶୁଭମନ ଗିଲ୍ଙ୍କ ସ୍ଥାନ ସୁରକ୍ଷିତ ରହିବ। ଆଉ 4 ନମ୍ବରରେ ଯଦି ରଜତ ପଟିଦାର କିମ୍ବା ସରଫରାଜ ଖାନ ଖେଳନ୍ତି, ତାହେଲେ 5 ନମ୍ବରରେ ଦେବଦତ୍ତ ପାଡ଼ିକିଲ କିମ୍ବା ଧ୍ରୁବ ଜୁରେଲଙ୍କୁ ଦେଖିବା ପାଇଁ ମିଳିପାରେ। ଇଂଲଣ୍ଡ ବିପକ୍ଷ ରାଜକୋଟ ଟେଷ୍ଟରେ ନମ୍ବର 6 ଏବଂ ନମ୍ବର 7 ପାଇଁ ଅଲରାଉଣ୍ଡର ହିସାବରେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି। ଆପଣ ଜାଣନ୍ତି ଯେ ଏ ଦୁଇ ଜଣ ଯାକ ଚତୁର ବୋଲିଂ ସହିତ ବ୍ୟାଟିଂରେ ବି ଦମଖମ ଦେଖାଇବାର କ୍ଷମତା ରଖନ୍ତି। ଏପଟେ 8 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ ଏସ୍ ଭରତଙ୍କୁ ସୁଯୋଗ ମିଳିପାରେ। ଭରତ ଇଂଲଣ୍ଡ ବିପକ୍ଷ ଚଳିତ ଟେଷ୍ଟ ସିରିଜରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ପାଳିରୁ 41, 28, 17 ଏବଂ 6 ରନ୍ କରିଛନ୍ତି। ତେଣୁ ରାଜକୋଟରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରେ କେ ଏସ୍ ଭରତଙ୍କୁ ଶେଷ ସୁଯୋଗ ମିଳିପାରେ। ସ୍ପିନ୍ ବୋଲିଂ ଡିପାର୍ଟମେଣ୍ଟରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ଲେଇଂ 11ରେ ଜାଗା ମିଳିବା ନିଶ୍ଚିତ। ତାହେଲେ କୁଲଦୀପ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାରେ ବସିବା ପାଇଁ ପଡ଼ିବ। ତା ଛଡ଼ା ରବିଚନ୍ଦ୍ରନ ଅଶ୍ୱିନ ଯଦି ରାଜକୋଟ ଟେଷ୍ଟରେ ଆଉ ଗୋଟିଏ ୱିକେଟ୍ ନେଇଯାଆନ୍ତି, ତାହେଲେ ସେ ଟେଷ୍ଟରେ 500 ୱିକେଟ୍ର ମାଇଲ ଖୁଣ୍ଟ ଅତିକ୍ରମ କରିଯିବେ। ସେହିପରି ପେସ୍ ବୋଲିଂରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ମୁଖ୍ୟ ବୋଲର ଭାବେ ଦଳରେ ରହିଥିଲା ବେଳେ ମୁକେଶ କୁମାରଙ୍କୁ ଦଳ ବାହାରେ ବସିବା ପାଇଁ ପଡ଼ିପାରେ। ତେବେ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସମ୍ଭାବିତ ପ୍ଲେଇଂ 11କୁ ଯଦି ଆମେ ଦେଖିବା, ତାହେଲେ ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରଜତ ପଟିଦାର, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କେ ଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ରହିପାରନ୍ତି। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।